ଜାଣିବା ପାଇଁ। ସବସିକ୍ୱେଣ୍ଟଲି ଆମକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଜର୍ଟେଡ୍ ଆଇସୋଲେଟେଡ୍ ପ୍ଲେସ୍ରେ ଗୋଟେ ସ୍କୁଟି ଗୁରୁଡ଼ି ଝାଟିଆ ଅଞ୍ଚଳରେ ତା ଠାବ କରାହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ that scooty belongs two ସେଇ ଯେଉଁ କ୍ରିକେଟର ଅଛନ୍ତି, ତାଙ୍କର ସେଇ ସ୍କୁଟି। ତାପରେ ଗୋଟେ ସର୍ଚ୍ଚ କରିଥିଲୁ ଆମେ, କାଲି ରାତିରୁ ସର୍ଚ୍ଚ ଅପରେସନ୍ କରୁଥିଲୁ ସେ ପାଖ ଆଖ ଏରିଆରେ। ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ଟିକେ ଆଇସୋଲେଟେଡ୍ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରିଛୁ। ଆଜି ତାଙ୍କର ଡେଡ୍ ବଡି ଆମେ ରିକଭର କରିଛୁ।
ସାର୍, ଏ ମିସିଂ ରିପୋର୍ଟଟା ଏବେ ଇନକ୍ୱାରି କିଏ କରିବ ସାର୍? ମଙ୍ଗଳା ପୋଲିସ କରିବ ନା ଗୁରୁଡ଼ିଝାଟିଆ ଥାନା କରିବ ସାର୍?
ନାଇଁ, ଦେଖନ୍ତୁ, ମିସିଂ ରିପୋର୍ଟର ଏନକ୍ୱାରି ନାହିଁ। ଯେହେତୁ ସେଇଠି ଡେଡ୍ ବଡିଟା ଠାବ ହେଇଛି, ଗୁରୁଡ଼ି ଝାଟିଆ ପୋଲିସ ଷ୍ଟେସନରେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରାଯିବ, UD case. ତାପରେ ସେମାନେ ସେଇ UD କେସ୍ର ଏନକ୍ୱାରି କରିବେ ଏବଂ ସବସିକ୍ୱେଣ୍ଟଲି ଯାହା ବି ଏନକ୍ୱାରି ହେବ, ପ୍ରଥମେ UD case ଗୁରୁଡ଼ି ଝାଟିଆ ଥାନାରେ ହେବ।
ସାର୍, ମଙ୍ଗଳା ପୋଲିସ ଏ ଘଟଣାର କ'ଣ ତଦନ୍ତ କରିବ? କାରଣ ତାଙ୍କ ଫ୍ୟାମିଲି ଯାହା ଆଲିଗେସନ କରୁଛନ୍ତି, ତାଙ୍କୁ ମେଣ୍ଟାଲି ହାରାସ କରାଯାଇଥିଲା, ତାଙ୍କୁ ସିଲେକ୍ସନ ପ୍ରୋସିଜିଅର ମଧ୍ୟ ଠିକ୍ ନଥିଲା। ସାର୍, ଏ ଦିଗରେ ପୋଲିସ ତଦନ୍ତ କରିବ କି?
ନାଇଁ, ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ।
ସାର୍, ଟିମ୍ ଆଜି ହୋଟେଲକୁ ମଧ୍ୟ ଯାଇଥିଲା, ମଙ୍ଗଳାବାଗ ଟିମ୍। ସାର୍, ହୋଟେଲରେ
ଦେଖନ୍ତୁ, ଯେହେତୁ ଆମକୁ ଗୋଟେ ସର୍ଚ୍ଚ ହେଉଥିଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା, ସେଥିପାଇଁ ଆମେ ବିଭିନ୍ନ ଜାଗାରେ ଗୋଟେ କମ୍ବାଇଣ୍ଡ ଏଫର୍ଟ ଲାଗିଥିଲା। କଟକ ରୁରାଲ ପୋଲିସ ଆଉ ଆମର ବିଭିନ୍ନ ଜାଗାରେ ଆମେ ଖୋଜାଖୋଜି କରୁଥିଲୁ କିଛି ସୁରାଗ ପାଇବା ପାଇଁ। ଯେହେତୁ ଏବେ ଅଲରେଡ଼ି ଆମକୁ ବଡି ମିଳିଯାଇଛି, ଏବେ UD case ହେଲା ପରେ ହିଁ ଆମେ ପରବର୍ତ୍ତୀ ଇନଭେଷ୍ଟିଗେସନ।
ସାର୍, ସେ ଜାଗାରେ ସର୍କମଷ୍ଟାନ୍ସେସ୍ ଯାହା ରହିଛି, ଏଇଟା କ୍ଲିଅର ହେଉଛି ଯେ ସେଇ ସୁଇସାଇଡ୍ କରିଥାଇ ପାରନ୍ତି?
ଦେଖନ୍ତୁ, ଏବେ ମୁଁ କିଛି ଏ ବାବଦରେ କହିବା ସମୀଚୀନ ହେବ ନାହିଁ, କାରଣ ଏବେ ଆମେ ଇନକ୍ୱେଷ୍ଟ ହେବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ପରେ ଡକ୍ଟର, ଯେଉଁ ମେଡ଼ିକାଲ ଅଫିସର ସାଙ୍ଗରେ ଡିସ୍କସନ୍ କରିକିରି ଆମେ କଜ୍ ଅଫ୍ ଡେଥ୍ ଆସର୍ଟେନ୍ କରିପାରିବୁ। ତାପରେ ହିଁ ଆମେ କିଛି ନିର୍ଯାସ।
ବଡି ପାଖରୁ କ'ଣ ସବୁ ରିକଭର ହେଇଛି?
ନାଇଁ, ଏବେ ମୁଁ କିଛି ଏ ବାବଦରେ କହିବାଟା ଠିକ୍ ହେବନି, କାରଣ ଏବେ ଆମର ଇନକ୍ୱେଷ୍ଟ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସେ ଜାଗାରେ ଅଛନ୍ତି। ଯଦି କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଯାହା ବି ସେ ଜାଗାରେ ଅଛି, ଯେଉଁ ଜାଗାରେ, ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସରେ, ତାକୁ ସବୁ ୱିଥ୍ ଡ୍ୟୁ ପ୍ରୋସିଜିଅର ସିଜର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯାହା ବି
ସାର୍, ଫୋନ୍ରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମିଳିପାରିବ ଭାବୁଛନ୍ତି?
ଏସବୁ ସମସ୍ତ ଦିଗକୁ ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କ ବଡ଼ିକୁ ଆମେ ନିଜ କଷ୍ଟଡ଼ିକୁ ନେବା, ତାଙ୍କ ଫ୍ୟାମିଲି ମେମ୍ବର୍ସ ସାମ୍ନାରେ ଇନକ୍ୱେଷ୍ଟ କରିବା ଏବଂ ପୋଷ୍ଟମର୍ଟମ କରିବା। ତାପରେ ହିଁ ଅନ୍ୟାନ୍ୟ ଦିଗ ଉପରେ ଆମେ ଯାହା ବି ଇନଭେଷ୍ଟିଗେସନ କରିବା।
ସାର୍, ଏ ଘଟଣାର ତଦନ୍ତ କମିଶନର ପୋଲିସ କରିବ ନା ରୁରାଲ ପୋଲିସ କରିବ? ଏଇଟା ଟିକେ ସାର୍ କନଫ୍ୟୁଜନ ରହୁଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି, ଯେହେତୁ ବଡି ସେଠି ଠାବ କରାହେଇଛି, ତ ଫାର୍ଷ୍ଟ ହେଉଛି UD case register ହେବ। UD case register ହେଲା ପରେ କଜ୍ ଅଫ୍ ଡେଥ୍ ଆସର୍ଟେନ୍ କରାଯିବ, ଯେଉଁଟା UD କେସ୍ର ଯେଉଁ ଫର୍ମାଲିଟି ହୁଏ। ଯଦି ତାଙ୍କର ଘର ଲୋକ କିଛି ଅଭିଯୋଗ ଅଛି ଏବଂ ଯଦି ସେମାନେ ଯେକୌଣସି ଜାଗାରେ ଯଦି ଅଭିଯୋଗ କରନ୍ତି, ତାହେଲେ କନସର୍ନ ପୋଲିସ ଷ୍ଟେସନ ତାର ଇନଭେଷ୍ଟିଗେସନ କରିବ।
ହାତ ରେଖା କିଛି ସାର୍ ମିଳୁଛି?